ଯେ ସବୁ ଚାକିରିଆ ମା ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଆଟଲିଷ୍ଟ 20ଟି ଚାକିରିଆ ମାଆରେ ଗୋଟିଏ କ୍ରେଚ୍ କରାଯାଉ। କ'ଣ କ'ଣ ଦରକାର କ୍ରେଚ୍ରେ? କ୍ରେଚ୍ରେ ଛୁଆଟି ଗଲା, କ୍ରେଚ୍ ବାଲା ନିଜେ ରାନ୍ଧିକିରି ଖାଇବାକୁ ଦେଇପାରିବେ। ଜଣେ ଚାଇଲ୍ଡ ୱେଲଫେୟାର ଅଫିସର ରହିବା ଦରକାର, ଯିଏକି ଏଇ ଯେଉଁ ଏମର୍ଜେନ୍ସି କରୁଥିବା ମା, ବିଶେଷ କରି ହସ୍ପିଟାଲରେ ବା ପୋଲିସ ଷ୍ଟେସନରେ ଗୋଟିଏ ଗୋଟିଏ କ୍ରେଚ୍ ହେବା ଦରକାର। ଟେମ୍ପର ଟାଣ୍ଟ୍ରମ୍ ମାନେ ହେଲା ଛୁଆ ସବୁ ଜିନିଷ ପାଉଥିବ, ଗୋଟେ ଜିନିଷ ଯଦି ନ ପାଏ ସେଦିନ ଖରାପ ବ୍ୟବହାର କରିବ। କ୍ରେଚ୍ ଭଲ ଛୁଆର ଯତ୍ନ ନେଇ, ଜେଜେମା ଆଈଙ୍କୁ କଷ୍ଟ ନ ଦେଇ ଆମ ଛୁଆ ଗୁଡ଼ିକ ବଢ଼ିଆ ନାଗରିକ ହେବେ। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼। ଯଦି ଏମର୍ଜେନ୍ସି ଥିବା କାମ କରୁଥିବା ମା, ଯଥାତ୍ ଗୋଟେ ପୋଲିସ ମା, ଗୋଟେ ଡାକ୍ତରାଣୀ ମା କିମ୍ବା ଗୋଟେ ପ୍ରଶାସନିକ ଅଧିକାରୀ ମା ଯଦି ରହିଲା, ସେ ରାତାରାତି ମଧ୍ୟ ରହିପାରିବ ଛୁଆକୁ ଛାଡ଼ିକିରି। ତେଣୁ ଘରେ ଜଣେ ଛୁଆର ଯତ୍ନ ନେଉଥିବା ଲୋକ ରଖିବା ଦରକାର। କିଏ ଦେବ? ଆମର ବଢ଼ିଆ ଅଛି ମାଟ୍ରିକୁଲେସନରେ କ୍ରେଚ୍ ଟ୍ରେନିଂ। କ୍ରେଚ୍ ଟ୍ରେନିଂରେ ସେମାନେ ଛୁଆଙ୍କ ଯତ୍ନ ବିଷୟ ଶିଖନ୍ତି ଏବଂ କ୍ରେଚ୍ ଆମର ନାହିଁ, ଦୁଃଖର ଜିନିଷ। ସମସ୍ତେ ଛୁଆଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ କ୍ରେଚ୍ ଗୋଟିଏ ନାହିଁ। ଏ ବିଷୟ କୌଣସି ଚାକିରିଆ ମା କେବେ କହିନାହାନ୍ତି। ବଡ଼ ସୌଭାଗ୍ୟର ଜିନିଷ, ସେକ୍ରେଟେରିଏଟ୍ରେ ଗୋଟିଏ କ୍ରେଚ୍ ଏବେ ଖୋଲିଲା। ଟୋଟାଲି 4-5ଟି ହାତ ଗଣତା କ୍ରେଚ୍, ତା ଦେହରେ କେତେ ମା ଛାଡ଼ିପାରିବେ? ଯେଉଁ ଛାଡ଼ିବେ, ଯେଉଁ ପ୍ରାଇଭେଟଲି ଯେଉଁ କ୍ରେଚ୍ ହେଇଛି, ଯେତିକି ପଇସା ନେଉଛନ୍ତି, ତାଙ୍କ ଯେଉଁ ଯେତିକି ଆୟ କରିଥିବେ ତାର ଅଧା ଚାଲିଯାଉଛି। ତେଣୁ ମୋର ଇଚ୍ଛା ଯେ ସବୁ ଚାକିରିଆ ମା ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଆଟଲିଷ୍ଟ 20ଟି ଚାକିରିଆ ମାଆରେ ଗୋଟିଏ କ୍ରେଚ୍ କରାଯାଉ ଏବଂ ସେ କ୍ରେଚ୍ରେ ଛୁଆର ଯତ୍ନ ନେବା ପାଇଁ ସରକାର 50-50 ମାନେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କ୍ରେଚ୍ କରନ୍ତୁ, ଏ କ୍ରେଚ୍ କରିକି ତାଙ୍କୁ ସାହାଯ୍ୟ କରନ୍ତୁ। ଇଏ ହେଲା ଗୋଟିଏ ଜିନିଷ। ତାପରେ କ୍ରେଚ୍ ଯେଉଁମାନେ ତାଲିମ ନେଉଛନ୍ତି ତାଙ୍କୁ ଆଣି ଭଲ ଭାବରେ ଆଉଥରେ ତାଲିମ ଦିଅନ୍ତୁ। ସରକାର ନିଯୁକ୍ତି ଦେଲା ଭଳି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ସେମାନଙ୍କୁ ଚାକିରି ଦେବା ପାଇଁ ଲୋକଙ୍କ ଘରକୁ ଛାଡ଼ନ୍ତୁ କଣ୍ଟ୍ରାକ୍ଚୁଆଲରେ, ଏବଂ ସେଥିରେ ବହୁତ ପଇସା ପାଇପାରିବେ। 15,000ରୁ 20,000 ଟଙ୍କା ଦେବା ପାଇଁ ମଧ୍ୟ ବାପା ମା ରାଜି ଅଛନ୍ତି, କିନ୍ତୁ କ୍ରେଚ୍ ଟ୍ରେଣ୍ଡ ଲୋକ ନାହିଁ। ତେଣୁ ସରକାର ଏଭଳି ଭାବରେ କରିବା କଥା, ବିଶେଷ କରି WCD department ବା ମହିଳା ଶିଶୁ ବିକାଶ ବିଭାଗ ଏଭଳିଆ ଯତ୍ନ ନେବା ଦରକାର, ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ଦୁଇ ଜଣ ମିଶିକିରି ଏଭଳିଆ ଲୋକ ତିଆରି କରିବା ଦରକାର ଯେଉଁମାନେ କି ଛୁଆର ସଠିକ୍ ଯତ୍ନ ନେଇପାରିବେ, ଯେଉଁଟାକି ନାହିଁ, ଦରକାର ଏବଂ ସରକାର କରିବା ଉଚିତ। କ'ଣ କ'ଣ ଦରକାର କ୍ରେଚ୍ରେ? କ୍ରେଚ୍ରେ ଛୁଆଟି ଗଲା, କ୍ରେଚ୍ ବାଲା ନିଜେ ରାନ୍ଧିକିରି ଖାଇବାକୁ ଦେଇପାରିବେ କିମ୍ବା ଲୋକଙ୍କୁ କହିବେ ତମେ ଯାହା ଖାଇବା ଦେଉଛ ଦିଅ, ଆମେ ତାକୁ ଖୁଆଇଦେବୁ। ତାପରେ ତାକୁ ଶୁଏଇବେ, ତାର ଯତ୍ନ ନେବେ, ମା ବାପା ଦେଖିପାରିବେ, ଯେମିତିକି ଯେଉଁ ଇଏରେ ଦେଖିପାରିବେ ଯେ ଛୁଆ କେମିତି ଅଛି, କ'ଣ କରିପାରୁଛି। ତାହେଲେ ମା ଟିକେ ଶାନ୍ତିରେ ବସି ଚାକିରିରେ ରହିପାରିବ, ମାଆର ଠିକ୍ ଜିନିଷ ପାଇପାରିବ, ମାନେ ସରମାସ ପାଇପାରିବ ଏବଂ ବଢ଼ିଆ ଚାକିରିଆ ମା ବୋଲି ଲୋକ ମଧ୍ୟ ଦେଇପାରିବେ। ଆମ ସମାଜର ଦାୟିତ୍ୱ ହେଲା, ସରକାରଙ୍କର ଦାୟିତ୍ୱ ହେଲା, ଯେଉଁ ମା ଛୁଆକୁ ଛାଡ଼ିକିରି ଯାଉଛି ତାକୁ ଦେଖିବେ। ପୋଲିସ ମା ବିଶେଷ କରି, ଡାକ୍ତରାଣୀ ମା ବିଶେଷ କରି ଯେତେବେଳେ ଛୁଆକୁ ଛାଡ଼ିକିରି ଯାଉଛନ୍ତି, ସେତେବେଳେ ଛୁଆର ଯଦି ସିରିୟସନେସ୍ ହେଇଗଲା ତାକୁ କିଏ ନେବ? ଜଣେ ଚାଇଲ୍ଡ ୱେଲଫେୟାର ଅଫିସର ରହିବା ଦରକାର, ଯିଏକି ଏଇ ଯେଉଁ ଏମର୍ଜେନ୍ସି କରୁଥିବା ମା, ବିଶେଷ କରି ହସ୍ପିଟାଲରେ ବା ପୋଲିସ ଷ୍ଟେସନରେ ଗୋଟିଏ ଗୋଟିଏ କ୍ରେଚ୍ ହେବା ଦରକାର। ସିଏ ଯେତେବେଳେ ମା ଯଦି ଚାଲିଯାଇଛି କୌଣସି କାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟର ଏମର୍ଜେନ୍ସି କାମ, ସେତେବେଳେ ଚାଇଲ୍ଡ ୱେଲଫେୟାର ଅଫିସର ଛୁଆକୁ ନେଇକି ଡାକ୍ତରଙ୍କ ପାଖକୁ ଯିବେ, ଛୁଆକୁ ନେଇକି ବିଭିନ୍ନ ଜାଗାକୁ ଯାଇକି ତାର ଦରକାର ହେଉଥିବା କାମ କରିବେ। ବଡ଼ ଜିନିଷ ହେଲା ଯେ ମା ଚାକିରିଆ ଥିଲାବେଳେ ଯେଉଁ ଗିଲ୍ଟ ସେନ୍ସ ପାଇଁ ବହୁତ ବେଳେ ସାଙ୍ଗରେ ଫେରିଲା ବେଳେ ଚକୋଲେଟ୍ଟିଏ, ବିସ୍କୁଟଟିଏ ଲାଞ୍ଚ ହିସାବରେ ଧରିକି ଆସିଥାଏ। କାହିଁକି ନା ମୁଁ ନଥିଲି, ତୋ ପାଖରେ ଦୋଷ କରିଛି, ତା ପାଇଁ ତୋତେ କିଛିଟା ଲାଞ୍ଚ ଦେଉଛି, ତୁ କ'ଣ ନେବୁ କହ, ତୁ ଚକୋଲେଟ୍ ନେବୁ ନା ବିସ୍କୁଟ ନେବୁ ନା କେକ୍ ନେବୁ ନା ଭଲ ଲୁଗା ନେବୁ ନା ଭଲ କଣ୍ଢେଇ ନେବୁ। କିନ୍ତୁ ଏମିତିଆ ପାଇ ପାଇକା ଛୁଆର କ'ଣ ହେଇଯାଏ, ସେତେବେଳକୁ ଲାଷ୍ଟକୁ କ'ଣ ହେବ, କିଛି ଆଉ ଶୁଣିବ ନାହିଁ, ସବୁବେଳେ ଚିତ୍କାର କରିବ, ମାଗିବ, ନଦେଲା ମାନେ ତଳେ ଗଡ଼ିଯିବ। ତାକୁ କହନ୍ତି ଟେମ୍ପର ଟାଣ୍ଟ୍ରମ୍। ଟେମ୍ପର ଟାଣ୍ଟ୍ରମ୍ ମାନେ ହେଲା ଛୁଆ ସବୁ ଜିନିଷ ପାଉଥିବ, ଗୋଟେ ଜିନିଷ ଯଦି ନ ପାଏ ସେଦିନ ଖରାପ ବ୍ୟବହାର କରିବ। ଆଉ ମା ଯେଉଁ ଚାକିରିରୁ ଛାଡ଼ି ଦେଇ ଚାଲିଗଲା, ଛୁଆ ଯେଉଁ ଏକୁଟିଆ ହେଇକି ରହିଗଲା, ସେଥିରେ ଗୁଡ଼ିଏ ରୋଗ ସୃଷ୍ଟି ହୁଏ। ଡିପ୍ରେସନ୍ ତ ହୁଏ। କିଛି ଛୁଆଙ୍କର ଯେହେତୁ କାହା ସାଙ୍ଗେ କଥାବାର୍ତ୍ତା କରନ୍ତି ନାହିଁ, ସ୍ପିଚ୍ ଡେଭଲପ୍ କରେ ନାହିଁ, ଅଟିଜିମ୍ ମଧ୍ୟ କେତେ ଜାଗାରେ ହୁଏ, ଯେଉଁଠିକି ଛୁଆ ମା ଛୁଆର ଇଣ୍ଟରାକ୍ସନ୍ ହୁଏନି। ତେଣୁ ପ୍ରତିଟି ମା ଚାକିରିକୁ ଗଲାବେଳେ କାହାଠୁ କାହାଠୁ ସାହାଯ୍ୟ ନେବେ। ନିଜ ସାଙ୍ଗସାଥିଙ୍କୁ କହିବେ ଯେ ମୁଁ ଚାଲିଗଲା ବେଳେ ତୁ ଟିକେ ରଖିବୁ। ଏକ ନିଜ ଅଫିସରେ କହିବେ ଯେ ଆମ ଅଫିସରେ ଗୋଟିଏ କ୍ରେଚ୍ କରାଯାଉ, ଯେହେତୁ ଆମେ 50 ଜଣରୁ ଅଧିକା ସ୍ତ୍ରୀ ଲୋକ ଅଛୁ ବା 20 ଜଣରୁ ଅଧିକା ଯଦି ପାୱାର ଇଏ ବ୍ୟବହାର ହେଉଛି, ଆଉ ସେ ହସ୍ପିଟାଲ ହେଉ ବା ପୋଲିସ ଷ୍ଟେସନ ହେଉ, ସବୁଠି ଗୋଟିଏ ଗୋଟିଏ କ୍ରେଚ୍ ହେଇପାରିବ। ଏବଂ ସରକାରଙ୍କର ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲ ଅଛି ଯେଉଁଟାକି ରାତିରେ ବନ୍ଦ ରହୁଛି, ତେଣୁ ସେ ଜାଗାରେ ମଧ୍ୟ ଗୋଟେ ଗୋଟେ କ୍ରେଚ୍ ହେଇପାରିବ। ତେଣୁ ଏଇ କ୍ରେଚ୍ ହେଇ ତା ଦେହରେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇ ପ୍ରତିଟି ଲୋକ ପାଇଁ ଯେଉଁ ଜଏନ୍ କଲା ଯିଏ ଚାକିରି କରିବା ପାଇଁ, ତା ପଇସା, ଛୁଆ ଛାଡ଼ୁଥିବା ମା ପଇସା ମିଶେଇକିରି କିଛି ପଇସାରେ ସରକାର ଯଦି କିଛି ସବସିଡ଼ି ଦେଇ ତାଙ୍କୁ ରଖନ୍ତେ, ତାହେଲେ ମାଆମାନଙ୍କୁ କମ୍ ପଇସା ଦେବାକୁ ପଡ଼ନ୍ତା। ଯେଉଁମାନେ ଚାକିରି କରିବେ ତାଙ୍କୁ ବଢ଼ିଆ ବାଟ ମିଳିଗଲା, ରୋଜଗାରକ୍ଷମ ହୁଅନ୍ତେ ଏବଂ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଚାକିରି ପାଆନ୍ତେ। ଏବଂ କ୍ରେଚ୍ ଭଲ ଛୁଆର ଯତ୍ନ ନେଇ ଜେଜେମା ଆଈଙ୍କୁ କଷ୍ଟ ନ ଦେଇ ଆମ ଛୁଆ ଗୁଡ଼ିକ ବଢ଼ିଆ ନାଗରିକ ହେବେ। ମୁଁ ତେଣୁ ଚାହୁଁଛି ପ୍ରତିଟି ଚାକିରିଆ ମା ଆସନ୍ତୁ, ନିଜ ନିଜର ସୁବିଧା ଅସୁବିଧା କ'ଣ ଦେଖନ୍ତୁ, ତା ଦେହରେ ଘରୋଇ ଲୋକ ଜେଜେମା ଆଈ ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, କରିକିରି ଯଦି ଘରେ ଗୋଟେ ସ୍ୱଳ୍ପ ସମୟ ପାଇଁ ଛୁଆ ଯତ୍ନ ନେଉଥିବା ଲୋକକୁ ରଖନ୍ତୁ, ନହେଲେ ନେଇକି କ୍ରେଚ୍ରେ ଛାଡ଼ନ୍ତୁ। ଏବଂ ଛୁଆର ଠିକ୍ ଭାବରେ ପ୍ରତି ମାସରେ ଥରେ ଇଭାଲୁଏଟ୍ କରନ୍ତୁ ଯେ ସେମାନେ ଠିକ୍ ଭାବରେ ଛୁଆର ଯତ୍ନ ନେଉଛନ୍ତି କି ନାହିଁ।